ବଡ଼କର୍ଲାକୋଟ ମାଁ କାଲିବାଉଡ଼ି କ୍ଳବ୍ କମିଟି ପକ୍ଷରୁ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼କର୍ଲାକୋଟ ଗ୍ରାମରେ ମା କାଳିବାଉଡ଼ି କ୍ରିକେଟ୍ କ୍ଲବ ଦ୍ୱାରା ବଡ଼କର୍ଲାକୋଟ ମିନି ଷ୍ଟାଡିୟମରେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏହି ଖେଳ 8 ଦିନ ଧରି ଚାଲିଥିବା ବେଳେ ଗତକାଲି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ ବଡ଼କର୍ଲାକୋଟ ଓ ବଡ଼ ପୂଜାରୀଗୁଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବଡ଼ ପୂଜାରୀଗୁଡ଼ା ବ୍ୟାଟିଂ କରି 157 ରନ୍ର ଟାର୍ଗେଟ ଦେଇଥିଲା। ବଡ଼କର୍ଲାକୋଟ ଟିମ୍ ଟାର୍ଗେଟ ପୂରଣ କରିପାରିଲା ନାହିଁ। ଏହି ଖେଳର ଗୋପୀନାଥ ଭାଇ ଏବଂ ଭୋଳା ଭାଇ ଅମ୍ପାୟାର କାର୍ଯ୍ୟ ଅତି ଶାନ୍ତିପୂର୍ଣ୍ଣ ସୁନ୍ଦର ଭାବେ ନିଭାଇଥିଲେ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଗଙ୍ଗାଧର ମାଝୀ। ମୁଖ୍ୟ ବକ୍ତା ଶ୍ରୀ ସମାଜସେବୀ ଶେଷଦେବ ବେହେରା ସଭାପତି ଆସନରେ ଅଳଙ୍କୃତ କରିଥିଲେ। ସରପଞ୍ଚ ଶ୍ରୀମତୀ ଚଞ୍ଚଳା ନାୟକ, ସମ୍ମାନିତ ଅତିଥି ଶ୍ରୀ ବୈଦ୍ୟନାଥ ଠାକୁର, ପରୀକ୍ଷିତ ନାୟକ, କାଳିବାଉଡ଼ି କ୍ଲବ ସଭାପତି ତୁଳାରାମ ରଣା, ତେଜରାଜ ସାହୁ, ମୀନକେତନ ପୂଜାରୀ, ଆମ୍ବୁଜା ଧଙ୍ଗଡ଼ା ମାଝୀ, ହୀରାଧର ନାୟକ, ମୁରଲୀ ଦଳାଇ, ସହଦେବ ଗୌନ୍ତିଆ ଉପସ୍ଥିତ ଥିଲେ। ବଡ଼ ପୂଜାରୀଗୁଡ଼ା ଦଳ ବିଜୟୀ ହୋଇ ଟ୍ରଫି ସହ 20,000 ଟଙ୍କା ପୁରସ୍କାର ରାଶି ହାସଲ କରିଥିଲା।
ମୋର ନାଁ ହେଲା ମୁରଲୀଧର ଦଲାଇ, ବଡ଼କର୍ଲାକୋଟ। ବର୍ତ୍ତମାନ ମୁଁ ଗାଁର ସଭାପତିତ୍ୱ କରୁଛି, ଗ୍ରାମ କମିଟି ସଭାପତି ଅଛି ଆଉ ବିଡ଼ି ପଞ୍ଚାୟତ ସଭାପତି ଅଛି। କିନ୍ତୁ ଦୀର୍ଘ ଦିନରୁ ଆମ ଗାଁରେ ଆମେ ଛୁଆ ଥିଲୁ, ସେ ଟାଇମ୍ରେ ବଡ଼କର୍ଲାକୋଟରେ କୌଣସି ଖେଳିବା ସୁବିଧା ନଥିଲା। ଆଗ ପ୍ରଥମେ ବଡ଼କର୍ଲାକୋଟ ଗୋଟେ କବାଡ଼ି ଖେଳ ଶୁରୁ କରିଥିଲୁ, ଯେହେତୁ ଏଟା କମ୍ ଫିଲ୍ଡରେ ବି ସେ କାର୍ଯ୍ୟକ୍ରମ ହୁଏ କବାଡ଼ି ଖେଳଟା। ତାପରେ ଦେଖିଲୁ ଆମେ ଯେ ଫିଲ୍ଡ ନହେଲେ କିଛି ଖେଳ କୌଶଳ ହେଇପାରିବ ନାହିଁ ବୋଲିକି ଏ ଜାଗାଟା ଚୟନ କରାଗଲା। ଆଜି ଏ ଜାଗାରେ ଫିଲ୍ଡ କରାଯାଇଛି। ଫିଲ୍ଡ ମାଧ୍ୟମରେ କେତେ କ୍ରିକେଟ ଖେଳ ହେଉଛି, ତାମାନେ ଅଞ୍ଚଳବାସୀ ସବୁ ଆସିକରି ଗୋଟେ ଉପଭୋଗ କରୁଛନ୍ତି। ଆଉ ଏଇଟା ଗୋଟେ ଗୌରବ କଥା। ଆର୍ ଏଣିକି ଏଇଟା ଥିଲା ଗୋଟେ ଖେଳ ପଡ଼ିଆ, ବର୍ତ୍ତମାନ ମିନି ଷ୍ଟାଡିୟମ ନାଁ ଆଖ୍ୟା ଦିଆଯାଇଛି। ବର୍ତ୍ତମାନ କାହିଁକି ଭବିଷ୍ୟତରେ ଷ୍ଟାଡିୟମ କରାଯିବ ବୋଲିକରି ମୋର ଗୋଟେ ଅନୁରୋଧ ଅଛି। ଆମ ଯୁବପିଢ଼ି ସବୁ ଚାହିଁବେ, ଆମେ ସବୁ ମିଶିକରି ଭବିଷ୍ୟତରେ ନିହାତି ଆମେ ଗୋଟେ ଷ୍ଟାଡିୟମ କରିବା ପାଇଁ ଆମର ମେନ୍ ଗୋଟେ ଉଦ୍ଦେଶ୍ୟ ଅଛି।
ବହୁତ ବଢ଼ିଆ ଲାଗୁଛେ। ଗ୍ରାମାଞ୍ଚଳର କ୍ରୀଡ଼ା ପ୍ରତି ଯେନ୍ ଲୋକଙ୍କର ଉତ୍ସାହ ଉଦ୍ଦୀପନା ଦେଖାଦେଇଛେ, ତାର ବାସ୍ତବ ପ୍ରତିଫଳନ ଆଜି କାଲିବାଉଡ଼ି କ୍ଲବ ଦ୍ୱାରା ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଦେଖିବାକୁ ମିଳୁଛି। ଆଉ ଲୋକଙ୍କର ଭିତରେ ବି ଏତେ ଆଗ୍ରହ ଅଛି କ୍ରୀଡ଼ାର। ଇ ଅଞ୍ଚଳର ପରିଚୟ ହେଉଛି କ୍ରୀଡ଼ା। ଏ ଅଞ୍ଚଳର ପ୍ରଥମ ପରିଚୟ କ୍ରୀଡ଼ା। କ୍ରୀଡ଼ାକେ ନେଇକରି ଆତ୍ମସମ୍ମାନ ବଢ଼ିଥିଲା। ବିଶେଷ କରି କର୍ଲାକୋଟ ପଞ୍ଚାୟତ, ହୀରାପୁର ପଞ୍ଚାୟତ, ଏମାନେ ସବୁବେଳେ ଜୀବନର ଗୋଟେ ମାଧ୍ୟମ ବୋଲିକରି ଭାବି ନେଇଥିଲେ କ୍ରୀଡ଼ାକେ। ଆଜି ତାର ପ୍ରତିଫଳନ କାଲିବାଉଳି ଏ ମିନି ଷ୍ଟାଡିୟମରେ ଆମକେ ଦେଖିବାକେ ମିଳୁଛେ। ତ ଯାହା ହଉ, ଆମେ ଭାରି ଖୁସି ହେ। ଆଜିର ଆୟୋଜନରେ ବହୁତ କିଛି ଅଞ୍ଚଳ ଗୁଣୀ ମାନି ସବୁ ପ୍ରକାର ଲୋକ ଆସିକରି ଏକଜୁଟ ହେଇଛନ୍। ଆଉ କ୍ରୀଡ଼ାକେ ବୋଲସନ୍, କ୍ରୀଡ଼ାର କୌଣସି ଜାତି ନେଇ ନା, ବର୍ଣ୍ଣ ନେଇ ନା, ବିଦ୍ୱେଷ ନେଇ ନା। ତାର ପ୍ରତିଫଳନ ଆଜି ଆମକେ ଦେଖିବାକେ ମିଳୁଛେ। ପ୍ରତ୍ୟେକ ବର୍ଣ୍ଣ, ପ୍ରତ୍ୟେକ ବର୍ଗର ଲୋକ ଆଜି ଆମେ ଏକଜୁଟ ହେଇଛୁ ଆର୍ କ୍ରୀଡ଼ାବିତଙ୍କୁ ସମ୍ମାନର ସହିତ ତାଙ୍କ କ୍ରୀଡ଼ା ପ୍ରଦର୍ଶନକେ ସରାହନା କରୁଛୁ। ମୁଁ ଧନ୍ୟବାଦ ଦେବି। ଏ ଟୁର୍ଣ୍ଣାମେଣ୍ଟର ଉତ୍ତରୋତ୍ତର ଉନ୍ନତି ସାଧନ।
ଧନ୍ୟବାଦ। ଯାହା ହଉ, ଆଜି ଆମର ଏ ବଡ଼କର୍ଲାକୋଟ ଗ୍ରାମର ବର୍ତ୍ତମାନର ଯୁବପିଢ଼ିମାନଙ୍କର ଅକ୍ଳାନ୍ତ ଉଦ୍ୟମ ଫଳରେ ଆଜି ଆମର ଏଇ କ୍ରିକେଟ ପ୍ରତିଯୋଗିତା ବା ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଛି। ଆଉ ଆଜିକି ଦୀର୍ଘ 8 ଦିନ ଖଣ୍ଡେ ହେବ ଏଇ ଆୟୋଜନଟା ଶୃଙ୍ଖଳିତ ହିସାବରେ ଚାଲିଛି। ଆଉ ପ୍ରତ୍ୟେକ ଯେଉଁ ଏଇ ଟୁର୍ଣ୍ଣାମେଣ୍ଟରେ ଯେଉଁ ଗାଁରୁ କ୍ରିକେଟ ଖେଳାଳି ଭାଇମାନେ ଆସିକରି ଏଠି ତାଙ୍କର ନିଜ ନିଜର କଳାର ପ୍ରଦର୍ଶନ କରୁଛନ୍ତି ଆଉ ଖୁବ୍ ସୁନ୍ଦର ଭାବରେ ଚାଲିଛି। ଆଉ ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବରେ ଏ ଅଞ୍ଚଳର ଏ ଖେଳ ପ୍ରତି ବିକାଶର ବ୍ୟବସ୍ଥା କରିବା ପାଇଁ ଆମେ ଅନେକ ପ୍ରକାର ଉଦ୍ୟମ ଏ ଗାଁ ତରଫରୁ, ଏ ଅଞ୍ଚଳ ତରଫରୁ ଜାରି ରଖିବୁ।
ଆଜି କେନ୍ କେନ୍ ଗାଁର ଚାଲିଛି?
ଆଜି ବର୍ତ୍ତମାନ ବଡ଼କର୍ଲାକୋଟ ଏବଂ ବଡ଼ ପୂଜାରୀଗୁଡ଼ା, ଖୁବ୍ ସୁନ୍ଦର କଥା, ପ୍ରଥମ ଅକ୍ଷର ବଡ଼ ବଡ଼ ଯେଉଁ ଚାଲିଛି, ଏ ଦୁଇଟା ବଡ଼ ପୂଜାରୀଗୁଡ଼ା ଆଉ ବଡ଼କର୍ଲାକୋଟ ମଧ୍ୟରେ ଗ୍ରାଣ୍ଡ ଫାଇନାଲ ଅନୁଷ୍ଠିତ ହେଉଛି।
ଏଇ ବଡ଼ କର୍ଲାକୋଟରେ ଯୋଉ ଏଡ଼େ ବଡ଼ ବିରାଟ ଆୟୋଜନ ହେଇଛେ ଆମର କ୍ରିକେଟ ମ୍ୟାଚର, ମା କାଲିବାଉଡ଼ିକୁ ମୁଁ ନମନ କରୁଛେ ସମସ୍ତଙ୍କ ତରଫରୁ। ଆଉ ଏଇ ଗୋଟେ ଗାଁରେ, ଗୋଟେ ପଞ୍ଚାୟତର ଗାଁରେ ଗୋଟେ ଏଡ଼େ ବଡ଼ ଗୋଟେ ଆମର କ୍ରିକେଟ ମ୍ୟାଚଟା ଚାଲିଛେ। ଆମେ ତ ଦୁନିଆରେ ଦେଖୁଛୁ, ଅନ୍ତରାଷ୍ଟ୍ରୀୟରେ ବି ଦେଖୁଛୁ ଯେ ଏତେ ଗୋଟେ ଇଏ ପ୍ରସିଦ୍ଧ ଖେଳଟା, କିନ୍ତୁ ଆମେ ଏଇ ଗାଁରେ ଦେଖିକିରି ଆମକୁ ବଡ଼ା ଖୁସି ଲାଗୁଛି। ପୁରା ଇଏ ଆମର ବଡ଼କର୍ଲାକୋଟ ଏରିଆର ଲୋକ ଆଉ ବଡ଼କର୍ଲାକୋଟରେ ମୁଁ ଧନ୍ୟବାଦ ଦେବି କି ଏଡ଼େ ବଡ଼ ଗୋଟେ ଆୟୋଜନ କରିଛନ୍ତି କ୍ରିକେଟ ମ୍ୟାଚଟା। ସମସ୍ତେ ଆମେ ଯେତେ ବି ଏଠି ଆମର ଯୋଉଟା ବୁଦ୍ଧିଜୀବୀ ମାନେ ଅଛନ୍ତି, ଆମର ସର୍ଗିଗୁଡ଼ା, ଆମର ବଡ଼କର୍ଲାକୋଟ, ହୀରାପୁର, ଆଉ ଆମର ମୁଖ୍ୟ ବକ୍ତା ଆମର ଶେଷଦେବ ବେହେରା ମହୋଦୟ, ଯେ ମୋର ବଡ଼ ଭାଇ, ଆମର ଦେବ ପୂଜାରୀ ମହୋଦୟ, ଆଉ ଯେତେ ବି ଆମର ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଏଠାରେ ଉପସ୍ଥିତ ହେଉଛୁ, ବହୁତ ଖୁସିର କଥା। ଆଉ ମୁଁ ଆଶା କରୁଛି ଏଇ ଯୋଉ କ୍ରିକେଟ ମ୍ୟାଚଟା ହଉଛି, ଏଇଟା ଦିନକୁ ଦିନ ଆଉ ବଢୁ, ଆଉ ଆମମାନେ ଏଠି ଆମେ ନିଶ୍ଚିତ ରୂପରେ ଆମେ ଖୁସି ହେବୁ। ଆଉ ଏଇ ଆମର ଯୋଉ ଛୁଆମାନେ ଏଇ କ୍ରିକେଟ ମ୍ୟାଚ ଯୋଉ ଖେଳୁଛନ୍ତି, ଗୋଟେ ଅଛି ତାଙ୍କ, ମୁଁ ଦେଖୁଛି ତାଙ୍କର ଗୋଟେ ବହୁତ ବଡ ଉତ୍ସାହ ଗୋଟେ ଅଛି। ଆଉ ମୁଁ ଗୋଟେ ଅନୁଭବ କରୁଛି ଆଉ ଆଶା କରୁଛି ଭବିଷ୍ୟତରେ ଏମାନେ ନିଶ୍ଚୟ ଆମର ଗ୍ରାମର, ଆମର ଜିଲ୍ଲାର, ଆମର ପ୍ରଦେଶର, ଦେଶର ନିଶ୍ଚିତ ରୂପରେ ସେମାନେ ଆମର ନାଁ ନେବେ ଆଉ ଆମର ଗୌରବକୁ ବଢାଇବେ। ବହୁତ ବହୁତ ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲାରୁ ବାବୁଲି ହରିଜନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।